ଭାରତ-ପାକିସ୍ତାନ ମଧ୍ୟରେ ଚଳିତ ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଖେଳାଯାଉଛି। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଉପରେ ଖୁବ୍ ଭାରି ପଡ଼ିଛି ଭାରତର ବୋଲିଂ ଆଟାକ୍। ବିଶେଷ କରି ଦଳର ପେସ୍ ଡିପାର୍ଟମେଣ୍ଟ ଆଗରେ ତିଷ୍ଠି ପାରୁନାହାନ୍ତି ପାକିସ୍ତାନର ଖେଳାଳି। ଏହାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ। ପୁଣି ଥରେ ପାକିସ୍ତାନ ବିରୋଧରେ ତାଙ୍କ ବ୍ୟାଟ୍ରୁ ଆଉ ଏକ ଐତିହାସିକ ଇନିଂସ ଦେଖିବାକୁ ମିଳିବ ବୋଲି ଆଶା କରି ରହିଛନ୍ତି କ୍ରିକେଟ ପ୍ରେମୀ। କିନ୍ତୁ ମ୍ୟାଚ୍ ପୂର୍ବରୁ ବିରାଟ ଏକ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ସେ ତତ୍କ୍ଷଣାତ୍ ପଡ଼ିଆ ବାହାରକୁ ଚାଲିଯାଇଛନ୍ତି। ପାକିସ୍ତାନ ବିପକ୍ଷ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ପଡ଼ିଆରେ ପହଞ୍ଚିଛନ୍ତି ଦଳର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ମ୍ୟାଚ୍ ପୂର୍ବରୁ ସେ କ୍ରିକେଟରମାନଙ୍କ ସହ ସାକ୍ଷାତ ମଧ୍ୟ କରିଛନ୍ତି। କିନ୍ତୁ ଏହାର କିଛି ସମୟ ପରେ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ପଡ଼ିଆରୁ ବାହାରି ପାଭିଲିୟନକୁ ଚାଲିଯାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କିଛି ସମୟ ପାଇଁ ଭାରତୀୟ କ୍ରିକେଟ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ବିରାଟଙ୍କ ନିଜର ଏକ ଭୁଲ ପାଇଁ ସେ ବାହାରକୁ ଯାଇଥିବା ଜାଣିବାକୁ ମିଳିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟ ଭୁଲ ଜର୍ସି ପିନ୍ଧି ପଡ଼ିଆ ଭିତରକୁ ଚାଲି ଆସିଥିଲେ। ଭାରତର ବିଶ୍ୱକପ୍ ଜର୍ସିରେ ତ୍ରିରଙ୍ଗାର ଷ୍ଟ୍ରିପ୍କୁ ସ୍ଥାନ ଦିଆଯାଇଛି, କିନ୍ତୁ ବିରାଟ ଭୁଲବଶତଃ ଯେଉଁ ଜର୍ସି ପିନ୍ଧିଥିଲେ ସେ ତ୍ରିରଙ୍ଗା ବଦଳରେ ଧଳା ରଙ୍ଗର ଆଦିଦାସ ଷ୍ଟ୍ରିପ୍ ରହିଥିଲା। ତେବେ ନିଜର ଏହି ଭୁଲକୁ ଦେଖିବା ପରେ ବିରାଟ ସଙ୍ଗେ ସଙ୍ଗେ ପଡ଼ିଆ ବାହାରକୁ ଚାଲିଯାଇଛନ୍ତି।